ଅଏଁଲାସରୀରେ କାଲି ଗୋଟେ ବୀଭତ୍ସ ହତ୍ୟାକାଣ୍ଡଟେ ଘଟିଥିଲା, ପୋଲିସ କାଣା ସୂଚନା ଦେବେ?
ଗତକାଲି ସକାଳେ ଜମିବାଡ଼ି ବିବାଦକୁ ନେଇକରି ଗୋଟେ ହତ୍ୟାକାଣ୍ଡ ମେଲାସରୀ ଗାଁରେ ଘଟିଥିଲା। ସେ ସଂକ୍ରାନ୍ତରେ ସୁକାନ୍ତି ଭୋଇ ଆସିକରି ଆମର ପୁଇନ୍ତଳା ଥାନାରେ ଗୋଟେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ପୁଇନ୍ତଳା ଥାନା case number 249/24 under section 103 clause 1 and 3 section 3 clause 5 BNS ଆଧାରରେ ଗୋଟେ କେସ୍ ରୁଜୁ ହେଇଥିଲା ଏବଂ ତଦନ୍ତ କରାଯାଇଥିଲା। ତଦନ୍ତ ସମୟରେ ଆମେ ଦୁଇ ଜଣ ଆକ୍ୟୁଜକୁ ଧରା ହେଇଛି, କାଳିଆ ଭୋଇ ଆଉ ପଙ୍କଜିନୀ ଭୋଇ, ଯେଉଁମାନେ କି ତାଙ୍କ ଘଟଣାସ୍ଥଳରେ ଜମିବାଡ଼ି ବିବାଦକୁ ନେଇ ବିବାଦ ସୃଷ୍ଟି ହେଲା, ଝଗଡ଼ା ହେଲା। ଝଗଡ଼ା ସମୟରେ ଟାଙ୍ଗିଆରେ ତାଙ୍କୁ ଆକ୍ରମଣ କରି ହତ୍ୟା କରିଥିଲେ ଏବଂ ଆଉ ଜଣେ ମଧ୍ୟ ତାଙ୍କ ସହିତ ସମ୍ପୃକ୍ତ ଥିଲେ, ଯିଏ ଫେରାର ଅଛନ୍ତି, ତାଙ୍କର ପୁଅ, ତାଙ୍କୁ ମଧ୍ୟ ଆମେ ଧରିବା ପାଇଁ ଗୋଟେ ଟିମ୍ଟା ଗଠନ କରିଛୁ। ଯଥାଶୀଘ୍ର ଆମେ ତାଙ୍କୁ ଆରେଷ୍ଟ କରିବୁ।
ସାର୍, ଆଉ ଗୋଟେ ଜିନିଷ, କେନ୍ କେନ୍ ହତିଆର ସେଟା ବି ପୋଲିସ ଜବତ କରିଛି?
ହଁ, ଯେଉଁ ଏଥିରେ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଟାଙ୍ଗିଆ, ଯେଉଁଟାରେ କି ସେମାନେ ହତ୍ୟା କରିଥିଲେ, ତାହା ମଧ୍ୟ ପୋଲିସ ସିଜ୍ କରିଛି।
ସୁକାନ୍ତି ଭୋଇ।
କେନ୍ ଗାଁ?
ସେ ଅଁଲାସରୀ।
ହଁ ସରି। ଇ ଯେନ୍ ଖରାପ ହେଇଛନ୍, ସେ କିଏ ତୁମର?
ମୋର୍ ହଜବେଣ୍ଡ ହେଟା।
ହଁ।
ହଜବେଣ୍ଡ।
କାଣା ହେଲା ଘଟଣା ପୁରା?
ଆଜ୍ଞା, ଡୁଲି ଲାଗି ଘରେ କୁହାକୁ ଆମେ ଦୁଇଟା ହଉଥିଲୁ ବୋଇଲେ କିନି ସେ ମାହାଜି ମନୁଷ ଆମକୁ କହୁଛନ୍ ବୋଇଲେ ଆର୍ ପିଟି ଆସିଲି। ସେ ଦୀପକ ହେଟା ଟଙ୍ଗିଆ ଚୋଟ ମାରିଲେ, ଆମକୁ କହୁଛନ୍ ଦୀପକ ଟଙ୍ଗିଆ ଚୋଟ ମାରିଲେ ତାକୁ। ସେ ବଡ଼ ବାବୁ 15-16 ବରଷ ହଉଛି। ଆର୍ ସେ ମାହାଜି ଛୋଟ ଛୁଆ ଧରିକରି ଆଇଲେ, ସେ ମନୁଷ ଛୋଟ ଛୁଆ ଧରିକରି ଆଇଲେ, ପିଟି ଦେଲେ ବେଲେ କିନି ସେଟା ବେଲେ ହେଲ୍ପଲେସ୍ ହେଇଗଲେ ଆଜ୍ଞା। ଆମେ କୁହା କହୁଛୁ, ଆମକୁ କହୁଛନ୍ ବୋଇଲେ ସେ ଡୁଲି ଟିକେ ଡୁଲି ଗୁଟେ କଲା ବେଲେ ଏମାନେ ବୋଲୁଥିଲେ ଡୁଲି ଭାଗ କରିତେ କିନି ବୋଇଲେ ବୁଢ଼ା ବୁଢ଼ୀଟା ସେଟା କିନି ଦୁଇଟା ଭାଇ କିନି ଆମକୁ ଫାଲେ ତାମାନେ ଫାଲେ ନେତା କିନି ବୋଇଲେ ଆମ ଘରେ କଥା କୁତି ହଉଛନ୍ତି, ଆମକୁ କହୁଛନ୍ତି ବୋଇଲେ ହେନ୍ତା କଲି ଆଜ୍ଞା। ରିସ୍ ରଖୁଥିଲି ଆଜ୍ଞା କେତେ ଦିନ ମାରବାର୍ ଲାଗି।
ହୁଁ।
ଆଜ୍ଞା, ସମକୁ ପୁରା ଘର ବଂଶ ଯାକ ପୁରା ଟିକେ ନିକୁ ପୁରା ନି ରଖମି। ମୋର୍ ବାଲୁ ଛୁଆ ଯୋଡ଼େ କେମିତି କେନ୍ତା ରଖମି କହ ତ ଆଜ୍ ଗାଁ?
ହୁଁ।
ମୋର୍ ଛୁଆ ପୁରା ଛୋଟ ଛୋଟ ଅଛନ୍ ଯୋଡ଼େ ଆଛନ୍ ଗାଁ।
ସେ ଛଡ଼େଇ ଛୁଡ଼ା ନାଇଁ ଲାଗଲ?
ହେଁ, ଛଡ଼ା ନି ବି ନି ମାରଲେ ଯେ ସେମାନେ ତିନି ଲୋକ ହେଲେ ଆଜ୍ଞା, ମୁଇଁ କାଁ କରିପାରମି? ଛୁଆ ଦୌଡ଼ୁଥିଲି ଆଜ୍ଞା, ସେ ସୁରୁ ଛୁଆ ହେଟା ଆଜ୍ଞା।
ହଁ।
ହେନ୍ତା କରସନ୍ ଆଜ୍ଞା, ଗୋଡ଼ ଗୁଟେ ହାତ ଗୁଟେ ପଛରେ ସେନ୍ତା ଖୋଜି ଦେ ପଛରେ ପୁରା ସମକିନି ଅଟିକିନି କିନୁ ପୁରା ମରିଯିବାର ତ ପୁରା ନି ବାହାର ପୁରା।
ପୋଲିସ ବାନ୍ଧଲା ନା ତାଙ୍କୁ? ପୋଲିସ ନେଲା ନା ତାଙ୍କୁ?
ହାଡ଼େ ପଲାଲେ ଆଜ୍ଞା, ପିଟି ଦେଲେ ଆର୍ ତାକୁ ତ ହାଡ଼େ ପଲାଲେ, ସିଧା ପଲାଲେ।
ହଁ।
ହଁ, ଯେନ ଥିଲା ବି ନୁର୍ବଜ ଆଜ୍ଞା, ତିନି ଲୋକ ପୁରା ସମକୁ ଗୁରୁ କୁଟୁମ୍ବ ଯାକେ ନିହତ ପୁରା ବାହାର କରି ନି ଦେବେ ନା।
କିଏ କିଏ ପିଟିଲେ, ସେମାନଙ୍କର ନାଁ ମାନେ କୁହ ତ।
ଦୀପକ,
ହଁ।
ପଙ୍କଜିନୀ, ତେରୁ କାଲିଆ।
ହଁ। ତିନି ଜଣ।
ହଁ, ତିନି ଲୋକ।
ହୁଏ।
ଏ ଯେନ୍ ଖରାପ ହେଇଛନ୍, ସେ କାଣା ହେ?
ସମୀର ହୁଏ।
କାଣା ଲାଗିବ ତୁମ?
ନାତି।
କେନ୍ତା କାଣା ହେଇକିନା ମରିଗଲେ?
ହଁ?
କେନ୍ତା ହେଇକିନା ସେ ତାକୁ?
ମାରିଦେଲେ।
କେନ୍ ମାନେ?
ମୋର ବାହାର ପୁଅ।
କାଁ ହେଲା ଯେ?
କାଁ ମାରିଲେ ମୁଇଁ କହ ଜାଣିନି ଆଜ୍ଞା।
ସତ୍ ସତ୍?
ହଁ, ସତ୍ ସତ୍ ମାରିଦେଲେ।
ତୁମେ ତ ଥିବ, ଛଡ଼ା ଛଡ଼ି ନାଇଁ କଲ?
ମୁଁ ଆଉ ଛଡ଼ା ପାରମି?
ନାଇଁ ପଚରାଲ?
ପଚରାଲି, ପଚରନ୍ ପଚରନ୍ ତ ଘର ଛାଡ଼ିକିରି ପଳେଇଗଲେ ନ। କାଁ ଲାଗି ପିଟିଲ ବୋଲିକିରି ଦବଡ଼ି ନେଇଗଲେ ଆର୍ ନି ଫିରଲେ।
ଓହୋ।
ବୁଢ଼ା ଲୋକ ଦବଡ଼ି ପାରମି?
କେନ୍ ଡୁଲି ଲାଗି ପରେ ଝଗଡ଼ା ଝାଟି ହଉଥିଲେ? ଭାଗ ବଣ୍ଟା ନାଇଁ କରିଦେଇଥିଲି ତ?
ସବୁ କରିଦେଇଛେ।
ହଁ।
ସମକଟା ଅଲଗା ଅଲଗା କରିଦେଇଛେ।
ହଁ।
ହଁ।
ତାରପରେ ବି ଏମିତି?
ହଁ, ଫିର ଭାଷଣ ମୋର ଗୁରୁ ବନିଆ ଭାଷଣ ପୁଅ ଗୋରୁ ମାତାଟା ଭାଷଣ ଜାଣିଛେ ଉତ୍ପତ୍ତି ଖାଲି ମାର ରୋଡ ତଳେ ଥିଲା ଆର୍ ଗାଡ଼ି ମଟର ଦେଖି ଦେଇ ଦିନ ଯାଉଥିଲା, ସେ ଆର୍ କି କଳ କରିଦେଲା, ନାତି ଜୀବନ ନେଇଗଲା।